ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚରୁ ସେବକ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସେବକ ସ୍ୱାଗତ କରୁଛି। ଭଗବାନଙ୍କର ଲୀଳା ବୈଚିତ୍ର୍ୟ ମଧ୍ୟରେ ଇଏ ଜଗତ ପ୍ରତିଭାତ। ଭଗବାନଙ୍କର ପ୍ରତିଟି କଥାକୁ ଆମେ ଅଲୌକିକ ବୋଲି ଶବ୍ଦଟିଏ ସେଠି ବ୍ୟବହାର କରୁ, ଯାହା ଲୌକିକ ନୁହେଁ। ଲୌକିକ କ'ଣ ନୁହେଁ ନା, ଆମ ଏ ଲୋକରେ ଯାହା ସାଧାରଣ ପରି ପ୍ରତିଭାତ ହୁଏ ନାହିଁ ତାକୁ ଅଲୌକିକ ବୋଲି କୁହାଯାଏ। ଲୌକିକ ଆମେ ଯାହା କରୁଛୁ ସେହା ଲୌକିକ, ଲୋକରେ ଯାହା ଘଟୁଛି ତାହା ହେଉଛି ଲୌକିକ। ଯାହା ସାଧାରଣରେ ଘଟେ ନାହିଁ ତାର ନାମ ହେଉଛି ଅଲୌକିକ। ତେଣୁ ଈଶ୍ୱରଙ୍କର ଲୀଳା ବୈଚିତ୍ର୍ୟଟା ସବୁବେଳେ ଅଲୌକିକ। ସେଟା ସବୁବେଳେ କ'ଣ ସେୟା ଘଟେ କି? ଆପଣମାନେ ଗୋଟେ ମୁହୂର୍ତ୍ତ ପାଇଁ ଚିନ୍ତା କରନ୍ତୁ, ଯେଉଁ ମୁହୂର୍ତ୍ତରେ ଇଏ ସୃଷ୍ଟି ନଥିଲା, ପ୍ରଥମ କରି ସୂର୍ଯ୍ୟ ଆବିର୍ଭାବ ହେଲେ, ଅଲୌକିକ ଘଟଣା ଘଟିଲା। ବାୟୁ ଆବିର୍ଭାବ ହେଲେ, ଅଲୌକିକ ଘଟଣା ଘଟିଲା। ତାଙ୍କ ପାଖରୁ ଜଳ ସୃଷ୍ଟି ହେଲା, ଅଲୌକିକ ଘଟିଲା। ପଞ୍ଚମହାଭୂତ ଧୀରେ ଧୀରେ ତିଆରି ହେଲେ, ପଞ୍ଚମହାଭୂତ ସୃଷ୍ଟି ତିଆରି ହେଲା। ଇଏ ଜଗତରେ ଆମେ ଯାହା ଦେଖୁଛେ ସବୁ ଗୋଟିଏ ଗୋଟିଏ ସୃଷ୍ଟି ହେଲା ଯୌଗିକ ପ୍ରକ୍ରିୟାରେ। ଇଏ କ'ଣ ଅଲୌକିକ ନୁହେଁ? ଜଗତର ସଂରଚନା କ'ଣ ଅଲୌକିକ ନୁହେଁ? ଆଚ୍ଛା, ଆମେ ମଣିଷମାନଙ୍କ କଥା ଚିନ୍ତା କରିବା। ଭାରତରେ 130 କୋଟି କି କେତେ ଲୋକ, କି ଓଡ଼ିଶାରେ 4 କୋଟି 4.5 କୋଟି ଲୋକ, ଆମେ ଯେଉଁଠି ଯାହା ଦେଖ। ଆଚ୍ଛା, ମଣିଷଟିଏ ଈଶ୍ୱର ତିଆରି କଲେ, ଆପଣ ଦେଖିଛନ୍ତି କେଉଁ ଜଣକ ପରି ଆଉ ଜଣେ କିଏ ସଂସାରରେ ଦେଖାଉଛନ୍ତି? ସମସ୍ତଙ୍କର ସ୍ୱରୂପ ଭିନ୍ନ। ହଁ, ଟିକେ ସାମାନ୍ୟ ଛାପ, ବାପ ପରି ପୁଅ, ଅର୍ଥାତ୍ ସାମାନ୍ୟ ଛାପ ଥାଇପାରେ, କିନ୍ତୁ କାହା ପରି କିଏ ସଂସାରରେ ଦିଶିବେ ନାହିଁ। ଯେତେ ମଣିଷ ସେତେ ସ୍ୱରୂପ, ସେତେ ପ୍ରକାରର ଛାଞ୍ଚ। ଆମର କୁମ୍ଭକାର ଭାଇମାନେ ଯେତେବେଳେ ମୂର୍ତ୍ତି ତିଆରି କରନ୍ତି କ'ଣ କରନ୍ତି? ଗୋଟିଏ ଛାଞ୍ଚରେ ସବୁ କାଦୁଅକୁ ପୂରେଇଲେ ସେ ଗୋଟିଏ ପ୍ରକାର ମୁହଁ ବାହାରିଲା। କିନ୍ତୁ ଈଶ୍ୱର ଏମିତି ଏକ ଅଲୌକିକ କାରିଗର, କୋଟି କୋଟି ମଣିଷ ଏଠି ଜନ୍ମ ହେଉଛନ୍ତି, କେହି କାହା ପରି ଦିଶନ୍ତି ନାହିଁ। ବ୍ୟତିକ୍ରମ ହେଉଛି ଏଇଟା। ତେଣୁ ସେ ହେଉଛନ୍ତି ଅଲୌକିକ କର୍ମା, ତାଙ୍କର ପ୍ରତିଟି କଥା ହେଉଛି ଅଲୌକିକ। ସେ ଅଲୌକିକ ଲୀଳାଧାରା ଭିତରେ ଆଜି ଆମେ ଦାଢ଼ତା ଭକ୍ତିର ଭକ୍ତ ପ୍ରସଙ୍ଗ କ୍ରମରେ ଆମେ ମାଧବ ଆଚାର୍ଯ୍ୟଙ୍କର କଥାକୁ ଆଜି ଆମେ ଲୀଳାକୁ ଶ୍ରବଣ କରିବା। ମାଧବ ଆଚାର୍ଯ୍ୟ ନଦିଆ ନବଦ୍ୱୀପରେ ସେ ବାସ କରନ୍ତି। ଭକ୍ତିମତୀ ତାଙ୍କର ଥିଲେ ସ୍ତ୍ରୀ ଏବଂ ସ୍ତ୍ରୀ ପୁତ୍ର କନ୍ୟା, ଏମାନେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ଭାବଧାରା ଯୁକ୍ତ ହରିରସ ପିପାସୁ। ପ୍ରତିଟି ମୁହୂର୍ତ୍ତରେ ସଂକୀର୍ତ୍ତନର ଧାରା ସୃଷ୍ଟି କରିଥିବା ଚୈତନ୍ୟ ମହାପ୍ରଭୁଙ୍କର ଇଏ ହେଉଛନ୍ତି ସେଇ ସମୟର। ତେଣୁ ନଦିଆ ନବଦ୍ୱୀପରେ ମାଧବ ଆଚାର୍ଯ୍ୟ ନିଜ ପରିବାର ବର୍ଗକୁ ନେଇ ଆନନ୍ଦରେ ରହିଥାନ୍ତି। କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସଂକୀର୍ତ୍ତନର ଧାରା ସହିତ, ସଂକୀର୍ତ୍ତନର ନିନାଦ ସହିତ ନଦିଆ ବଡ଼ଦାଣ୍ଡରେ ଚାଲନ୍ତି, ନଦିଆ ଦାଣ୍ଡରେ ଯାଉଥିଲା ବେଳେ ପ୍ରତିଟି ଜୀବନର ହୃଦୟ ତନ୍ତ୍ରୀ ସେଠି ସ୍ପନ୍ଦିତ ହୁଏ, ସେ ମଧ୍ୟ ପ୍ରକମ୍ପିତ ହୁଏ। ଆପଣ ଦେଖନ୍ତୁ, ସଂକୀର୍ତ୍ତନର ଆନନ୍ଦଟା ଏତେ ଆନନ୍ଦମୟ, ଯେଉଁମାନେ ସଂକୀର୍ତ୍ତନ କରନ୍ତି ବା ସଂକୀର୍ତ୍ତନକୁ ଯେଉଁମାନେ ଶ୍ରବଣ କରନ୍ତି, ଦର୍ଶନ କରନ୍ତି, ତାଙ୍କ ଭିତରେ ବି ସେ ଆନନ୍ଦର ସ୍ଫୁରଣ ଆପେ ଆପେ ସୃଷ୍ଟି ହୁଏ।
ସଂକୀର୍ତ୍ତନ ପ୍ରକୃତ ଏକ ଆନନ୍ଦର ସ୍ଫୁରଣ। ସଂସାରକୁ ଭୁଲି ହେଇଯାଏ ସେତିକି ମୁହୂର୍ତ୍ତ। ସଂକୀର୍ତ୍ତନର ନିନାଦ ଭିତରେ, ସଂକୀର୍ତ୍ତନର ଭାବଧାରା ଭିତରେ ଯେମିତି ଆମକୁ ସେଇ ମୁହୂର୍ତ୍ତଟା ଲାଗେ ଈଶ୍ୱର ଆମ ନିକଟରେ ବା ଈଶ୍ୱରଙ୍କର ଭାବଧାରା ସହିତ ମୁଁ ସଂଶ୍ଳିଷ୍ଟ ହେଇଯାଇଛି। ମୁଁ ନାମ କୀର୍ତ୍ତନ କରୁଛି, ନାମ ସ୍ମରଣ କରୁଛି, ମାନେ ଧରନ୍ତୁ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର କହିଲା ବେଳକୁ ନିତାଇ ଗୌରଙ୍କ ସ୍ୱରୂପଟା ଆସିଲା। ହରେ କୃଷ୍ଣ କହିଲେ କୃଷ୍ଣଙ୍କ ସ୍ୱରୂପ ଆଇଲା, ହରେ ରାମ କହିଲେ ରାମଙ୍କ ସ୍ୱରୂପ ଆସିଲା। ଅର୍ଥାତ୍ ଯେଉଁ ନାମଟିକୁ ଆମେ ମୁହଁରେ ଉଚ୍ଚାରଣ କରୁ, ସେଇ ସ୍ୱରୂପଟା ଆମ ଆଖି ଆଗରେ ଭାସି ଆସେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁହଁରେ ଉଚ୍ଚାରଣ କରୁଥିଲା ବେଳେ ସେଇ ଭାବଧାରା ବା ସେ ସ୍ୱରୂପଟା ମନରେ ଆଙ୍କି ହେଇ ଆସେ। ତଦ୍ୱାରା କ'ଣ ହୁଏ ନା ଭାବନାଟା ଭାବଗ୍ରାହୀଙ୍କର ଅତି ନିକଟ ହେଇଯାଏ। ଚୈତନ୍ୟ ମହାପ୍ରଭୁ ନାମ ଉପନିଷଦରୁ ଏ ସଂକୀର୍ତ୍ତନର ଭାବଧାରା ଆଣି ମହାମନ୍ତ୍ର ନାମର ପ୍ରଚାର କଲେ ଏବଂ ଏହା ଚାରି ଯୁଗର ମଧ୍ୟ ଏହା ହେଉଛି ନିର୍ଣ୍ଣାୟକ ସ୍ଥିତି। ତପଃ ପରମ କୃତ ଯୁଗେ ତ୍ରେତାୟಂ ୟଜତୋ ମଖୈଃ ଦ୍ୱାପରେ ପରିଚର୍ୟାୟಂ କଲୌ ନାମ ସଂକୀର୍ତ୍ତନମ। ତପଃ ପରମ କୃତ ଯୁଗେ, ସତ୍ୟଯୁଗର ମଣିଷମାନେ ବହୁ ଲମ୍ବା ଆୟୁଷଯୁକ୍ତ ଥିଲେ। ତେଣୁ ସେମାନେ ହଜାର ହଜାର ବର୍ଷ ତପସ୍ୟାରେ ମଗ୍ନ ହେଇ ବସୁଥିଲେ, ଯଦ୍ୱାରା ସେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ତପଃ ପରମ କୃତ ଯୁଗେ, ସତ୍ୟଯୁଗରେ ପ୍ରଧାନ ଥିଲା କ'ଣ ନା ତପସ୍ୟା। ତ୍ରେତାୟମ ୟଜତୋ ମଖୈଃ, ତ୍ରେତା ଯୁଗରେ ମଣିଷ ମୁକ୍ତିର ସାଧନ ଥିଲା କ'ଣ? ମଖ। ମଖ କହିଲେ ଯଜ୍ଞ। ତେଣୁ ଯଜ୍ଞାଦି କର୍ମ ସହିତ ଯିଏ ଯେତେ ପ୍ରବୃତ୍ତ ହେଉଥିଲା, ତାର ମୁକ୍ତିର ଦ୍ୱାର ସେତିକି ଉନ୍ମୋଚିତ ହେଉଥିଲା, ଶାନ୍ତିର ଦ୍ୱାର ଉନ୍ମୋଚିତ ହେଉଥିଲା। ତ୍ରେତାୟାମ ୟଜତୋ ମଖୈଃ ଦ୍ୱାପରେ ପରିଚର୍ଯ୍ୟାୟାମ, ଦ୍ୱାପର ଯୁଗରେ ପରିଚର୍ଯ୍ୟା କହିଲେ ସେବା। ସେଠି ସେବା ଯୁକ୍ତ ଯେତେ ଜୀବନ ହେଉଥିଲା, ତା ପାଇଁ ମୁକ୍ତି ଆନନ୍ଦର ଦ୍ୱାର ସେତିକି ପ୍ରଶସ୍ତ ହେଉଥିଲା। କିନ୍ତୁ କଳୌ ନାମ ସଂକୀର୍ତ୍ତନ, କଳିଯୁଗରେ ଆହୁରି ସରଳରୁ ସରଳୀକରଣ। ଏଠି ଉଗ୍ର ତପସ୍ୟା ମାନେ ଆବଶ୍ୟକ ନାହିଁ, ଉଗ୍ର ଯଜ୍ଞ ଆବଶ୍ୟକ ନାହିଁ। ହଁ, ସେବା ତୁମେ କେତିକି କରୁଛ କର, କିନ୍ତୁ ନାମ ସଂକୀର୍ତ୍ତନର ଭାବଧାରା ସହିତ ଜଡ଼ିତ। ଏଇ ସଂକୀର୍ତ୍ତନର ଭାବଧାରା ହିଁ କ'ଣ କରେ ନା ଆମ ଭିତରେ ସେ ପ୍ରଶାନ୍ତିର ଭାବଧାରା ସୃଷ୍ଟି କରେ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଥିଲେ ଏହାର ପ୍ରବର୍ତ୍ତକ। କଳିଯୁଗର ଯୁଗାବତାରୀ ପୁରୁଷ ହେଉଛନ୍ତି ନିଜେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏ ନାମଧାରାକୁ ପ୍ରବର୍ତ୍ତନ କରେଇ ଏ ସଂସାରରେ ଗଲେ। ତେଣୁ କଲୌ ନାମ ସଂକୀର୍ତ୍ତନମ। ତ ନଦିଆ ଦାଣ୍ଡରେ ଯେତେବେଳେ ସଂକୀର୍ତ୍ତନ, ମହାବୀର ସଂକୀର୍ତ୍ତନର ନିନାଦ ଭିତରେ ଚୈତନ୍ୟ ମହାପ୍ରଭୁ ଯାଉଥିଲେ, ଉଭୟ ପାର୍ଶ୍ୱରେ ଥିବା ପ୍ରତିଟି ଗୃହ, ପ୍ରତିଟି ଗୃହରେ ବସବାସ କରୁଥିବା ନରନାରୀମାନଙ୍କ ଭିତରେ ସେହି ଦିବ୍ୟ ପୁଲକର ଧାରା ତାଙ୍କ ଭିତରେ ସ୍ପନ୍ଦିତ ହେଉଥିଲା। ଦିବ୍ୟ ଭାବନା ତାଙ୍କ ଭିତରେ ସୃଷ୍ଟି ହେଉଥିଲା। ସେଇ ସଂକୀର୍ତ୍ତନ ଭିତରେ ସେମାନେ ବି ହଜି ଯାଉଥିଲେ। ଜନମଧ୍ୟରୁ ମାଧବ ଆଚାର୍ଯ୍ୟ ମଧ୍ୟ ଥିଲେ ସେଇ ଭାବଧାରାକୁ ଆଶ୍ରୟ କରି। ନଦିଆ ଦାଣ୍ଡେ ବିଜେ କରି ସକଳ ସାଧୁଙ୍କୁ ହକାରୀ, ହକାରୀ ମାନେ ଡାକି। ଚୈତନ୍ୟ ମହାପ୍ରଭୁ ସାଧୁମାନଙ୍କୁ ଡାକି ନଦିଆ ଦାଣ୍ଡରେ ସଂକୀର୍ତ୍ତନ କରି କରି ଆସିଲେ। ତାଳ ମୃଦଙ୍ଗ ଅଣାଇଲେ, ଦିହୁଡ଼ି ମାନ ଲଗାଇଲେ, ଶ୍ରୀରାମ କୃଷ୍ଣ ଗୁଣ ଯେତେ ଗାନ କରନ୍ତି ଅବିରତେ, ନାଚନ୍ତି ଅତି ଭୋଳ ହୋଇ ବିଷୟା ବିଷୟ ପଳାଇ, ତା ଶୁଣି ଅତି ବେଗ ହୋଇ ମାଧବାଚାର୍ଯ୍ୟ ଗଲେ ଧାଇଁ। ଚୈତନ୍ୟ ମହାପ୍ରଭୁ ସଂକୀର୍ତ୍ତନ କରୁନାହାନ୍ତି, ଖାଲି ହରେକୃଷ୍ଣ ମହାମନ୍ତ୍ର ଗାନ ନୁହେଁ, ଲୀଳା ଗାନ ହେଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳାଗାନ, ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଲୀଳାଗାନ, ପ୍ରଭୁଙ୍କର ଲୀଳାଗାନ ଯେଉଁଠି ହେଉଛି, ଲୀଳା ଚରିତ୍ରର ବଖାଣିବା ଯେଉଁଠି ହେଉଛି ବା ଲୀଳା ଚରିତ୍ରର ଯେଉଁଠି ବାଣୀ ସେବା ହେଉଛି, ତାକୁ କିଏ ବା ସେ ଆନନ୍ଦ ଦିବ୍ୟ ସ୍ଫୁରଣକୁ ଆସ୍ୱାଦନ ନ କରିବା ପାଇଁ ମନ କରିବ? ସମସ୍ତେ କରିବେ। ତେଣୁ ମାଧବ ଆଚାର୍ଯ୍ୟ ମଧ୍ୟ ସେଇ ସଂକୀର୍ତ୍ତନର ନିନାଦ ଭିତରେ, ସେ ପ୍ରଭୁଙ୍କର ଲୀଳାଗାନର ସ୍ଫୁରଣ ଭିତରେ ନିଜକୁ ହଜେଇ ଦେଲେ, ଅର୍ଥାତ୍ ନିଜେ ସେଇ ଭାବରେ ପରିପ୍ଳାବିତ ହେଲେ। କ'ଣ ତାପରେ ହେଲା? ଏଇ ସମୟରେ ସ୍ୱାମୀ ଯେତେବେଳେ ଦୌଡ଼ିଲେ ଚୈତନ୍ୟଙ୍କର ଯେଉଁ ସଂକୀର୍ତ୍ତନ ନିକଟକୁ, ସ୍ତ୍ରୀର ମନ ମଧ୍ୟ ଉଚ୍ଛନ୍ନ ହେଲା। କିନ୍ତୁ ସ୍ତ୍ରୀର ରହିଛି କିଛି କର୍ତ୍ତବ୍ୟ, ରୋଷେଇ କରିବାର ଭାବଧାରା, ଯେଉଁ ରୋଷେଇଟା ତା ଉପରେ ଦାୟିତ୍ୱ। ସ୍ୱାମୀ ସିନା ସଂକୀର୍ତ୍ତନରେ ଆସିକି ମାତିପାରେ, କିନ୍ତୁ ଘରେ ଫେରିଲା ପରେ ଯେଉଁ ଅନ୍ନ ଭୋଜନର ବ୍ୟବସ୍ଥା କିଏ କରିବ? ସହଧର୍ମିଣୀ ହିଁ କରିବ। ତେଣୁ ପନିପରିବା ସବୁ ଆଣିକି ଥୋଇଲେ, ଏଣେ ଦୌଡ଼ି ଆସୁଛନ୍ତି ଦାଣ୍ଡକୁ, ସଂକୀର୍ତ୍ତନ ଭିତରେ ଟିକେ ମନ, ଏଣେ ରୋଷେଇ କରିବାରେ, ରୋଷେଇ କରୁଛନ୍ତି, ରୋଷେଇରେ କିନ୍ତୁ ସମ୍ପୂର୍ଣ୍ଣ ମନ ନାହିଁ। ମନଟା ଅଛି ସଂକୀର୍ତ୍ତନ ପାଖରେ, ଲୀଳା କୀର୍ତ୍ତନ, ସେ କ'ଣ ଲୀଳା କୀର୍ତ୍ତନ କରୁଛନ୍ତି, ମନଟା ଅଛି ସେଠି। ଅର୍ଥାତ୍ ଅନ୍ୟମନସ୍କ ଭାବରେ ରୋଷେଇ କରୁଛନ୍ତି ମାଧବ ଆଚାର୍ଯ୍ୟଙ୍କର ପତ୍ନୀ। ସେଦିନ ଗୋଟେ ବିରାଟ ଅଘଟଣ ଘଟିଲା ମାଧବ ଆଚାର୍ଯ୍ୟଙ୍କର ଗୃହରେ। ଅଘଟଣଟି କ'ଣ? ଯେତେବେଳେ ସଂକୀର୍ତ୍ତନର ନିନାଦ ଶୁଭୁଛି ଏବଂ ସେଇ ସଂକୀର୍ତ୍ତନ ନିନାଦ ସହିତ ସମସ୍ତେ ଆବାଳ ବୃଦ୍ଧ ବନିତା ସେଠି ଲୀଳା ଗାନ ହେଉଛି ବା ଲୀଳା ସଂକୀର୍ତ୍ତନ ସହିତ ନିଜକୁ ସାମିଲ କରିଛନ୍ତି, ମାଧବ ଆଚାର୍ଯ୍ୟ ବି ଅଛନ୍ତି, ତାଙ୍କ ସ୍ତ୍ରୀ ବି ପଳେଇ ଆସୁଛି, ଭାତଟି ବସେଇଲା, ପଳେଇ ଆସିଛି, ପୁଣି ଗଲା ଭାତ ଗାଳିଦେଲା, ପୁଣି ଆସିକି ପହଞ୍ଚିଲା, ପୁଣି ତରକାରୀ କାଟିଲା, ତରକାରୀ ବସେଇ ଦେଇକି ପୁଣି ଆସିକି ପହଞ୍ଚିଲା, ପୁଣି ତାପରେ ଯାଇ ତରକାରୀ ଓହ୍ଲେଇଲା। ଏହା ହେଉଛି ଏଇ ଭାବଧାରାଟା ହେଉଛି। ଅଘଟଣଟା କ'ଣ ଘଟିଲା ଦେଖନ୍ତୁ। ପତି ଆସନ୍ତେ ସତ୍ୟବତୀ ରନ୍ଧନ କର୍ମେ ଦେଲେ ମତି, କୋଳେ ଧରିଣ ନିଜ ବାଳ ଅତି କୋମଳ ତୁମ୍ଭ ଫଳ, ବ୍ୟଞ୍ଜନ କରି ବାର ଅର୍ଥେ। ଛୁଆଟାକୁ କୋଳରେ ଧରିଛି, ଛୋଟ ଛୁଆଟା କୋଳରେ ଧରିଛି, ଏଣେ ପରିବା ଅମଣିଆ କରିବା ପାଇଁ, ପରିବା କାଟିବା ପାଇଁ ପନିକି ଆଣିକି ରଖିଲା। କ'ଣ ଘଟିଲା? ବ୍ୟଞ୍ଜନ କରିବାର ଅର୍ଥେ ପନିକି ପକାଇ ତ୍ୱରିତେ, ସେ ଫଳ କାଟନ୍ତେ କାମିନୀ, କର୍ଣ୍ଣେ ଶୁଭିଲା ନାମ ଧ୍ୱନି। ପରିବା କଟା ଆରମ୍ଭ କରିଛନ୍ତି, ସିଆଡ଼େ ସଂକୀର୍ତ୍ତନ ଗହ ଗହ ନିନାଦ କର୍ଣ୍ଣରେ ପ୍ରଭାବିତ ହେଲା। କ'ଣ ହେଲା? ଶ୍ରୀ ସଂକୀର୍ତ୍ତନର ମଧ୍ୟରେ ଗାନ କରନ୍ତି ଉଚ୍ଚ ସ୍ୱରେ, ରାଧା ଶ୍ରୀକୃଷ୍ଣ ପ୍ରେମ ଲୀଳା କର୍ଣ୍ଣରେ ଶୁଣି ହେଲା ଭୋଳା, ପୁଲକ ହେଲା ରୋମାବଳି, ନେତୃଲୋତକ ଧାରା ଗଳି, ବଦନୁ ନସ୍ଫୁରେ ବଚନ, ଦେହୁ ହଜିଲା ବୁଦ୍ଧି ଜ୍ଞାନ। ଓହୋ, ଏ ଭାବନାଟା କୋଉ ଅବସ୍ଥାରେ ଆସେ? ୟା ନା ହେଉଛି ଅଷ୍ଟ ସାତ୍ୱିକ ବିକାର। ଈଶ୍ୱରଙ୍କର ନାମ ଗାନ କରୁ କରୁ ଆମର କଣ୍ଠରୁଦ୍ଧ ହେଇଯାଏ, ବାକ୍ୟର ସ୍ଫୁରଣ ହୁଏ ନା। ଏହା ହେଉଛି ସାତ୍ୱିକ ବିକାର। ପ୍ରଭୁଙ୍କର ଲୀଳା ଗାନ କରୁ କରୁ, ଲୀଳା ସ୍ମରଣ କରୁ କରୁ ଆମ ଆଖିରୁ ଅଶ୍ରୁ ବିଗଳିତ ହୁଏ। ଏହା ହେଉଛି ସାତ୍ୱିକ ବିକାର। ପ୍ରଭୁଙ୍କର ନାମ ବା ତାଙ୍କର ଭାବ ବା ତାଙ୍କ ଲୀଳାକୁ ଶୁଣୁ ଶୁଣୁ ଆମର ଶରୀର ରୋମାଞ୍ଚ ହୋଇଉଠେ। ଶରୀର ରୋମାଞ୍ଚ ହେବା, ଶରୀରର କମ୍ପନ ହେବା, ସ୍ୱର ଭଙ୍ଗ ହେବା, ଆଖିରୁ ଲୋତକ ବହିବା, ଇଏ ସବୁଗୁଡ଼ାକ ହେଉଛି କ'ଣ ନା ପ୍ରଭୁଙ୍କର ଲୀଳା ଭାବ ସହିତ ଆମେ ଯେତେବେଳେ ଜଡ଼ିତ ହେଇଯାଉ, ଏଇ ଅଷ୍ଟ ସାତ୍ୱିକ ବିକାର ଦେହ ଭିତରେ ଦେଖାଯାଏ, ଯାହା ମାଧବ ଆଚାର୍ଯ୍ୟଙ୍କର ପତ୍ନୀଙ୍କ ଦେହରେ ଦେଖାଯାଇଥିଲା। ତେଣୁ ସେ ଦେହ ଜ୍ଞାନଟାକୁ ଭୁଲିଗଲେ, ମୁଁ ରୋଷେଇ କରୁଛି ଏ କଥାଟାକୁ ଭୁଲିଗଲେ, ମନଟା ସମ୍ପୂର୍ଣ୍ଣ ରହିଗଲା କାହା ପାଖରେ ନା ଈଶ୍ୱରଙ୍କ ପାଖରେ। ମନ ଯେତେବେଳେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ପାଖରେ ରହେ, ସେତିକି ବେଳେ ଆମ ଆଖିରୁ ଲୁହ ବୋହି ଆସେ। ଆଉ ମନ ସେଠି ଟିକେ ଏଠି ଟିକେ ରହିଲେ ହେଇପାରିବନି। ତେଣୁ ଅଷ୍ଟ ସାତ୍ୱିକ ସ୍ୱରୂପ ଯେଉଁଟା ବିକାର ଯେଉଁଟା ସୃଷ୍ଟି ହୁଏ, ସେଟା ସମ୍ପୂର୍ଣ୍ଣ ମନଟା ଯେତେବେଳେ ଈଶ୍ୱରାର୍ପିତ ଯେତିକି ମୁହୂର୍ତ୍ତ ହେଇଯାଏ, ସେତିକି ସମୟରେ ତାହା ହୁଏ, ସୃଷ୍ଟି ହୁଏ, ଯାହା ତାଙ୍କ ପତ୍ନୀଙ୍କର ହେଲା। କ'ଣ ଘଟିଲା ନା ଅଘଟଣଟା ଘଟିଗଲା ତାରି ଭିତରେ। ତାହା କ'ଣ ଦେଖିବା।
ଏଣୁ ସେ ଅତି ଭାବ ଭୋଳେ ସେ ଫଳ ପକାଇଲା ତଳେ। ଯୋଉ ପନିପରିବା ଆଣିଥିଲା କାଟୁଥିଲା, ମୁଣ୍ଡଟା ଅଛି ସିଆଡ଼େ, ତେଣୁ ସେ ଯୋଉ ଆଳୁ କି ବାଇଗଣ କି କଖାରୁ କ'ଣ ଆଣିଥିବେ ତାକୁ ଯୋଉ କାଟିବା ପାଇଁ, ସେ ହାତରୁ ସେଟା ଗଳି ପଡ଼ିଲା। ଧଇଲା ନିଜ ପୁତ୍ର ଗୋଟି ତକ୍ଷଣେ ପକାଇଲା କାଟି, ଅତ୍ୟନ୍ତ ଟିକି ଟିକି କରି ଚତୁରୀ ଆଟିକାରେ ଭରି, ବ୍ୟଞ୍ଜନ ଅର୍ଥେ ଚୁଲି ପରେ ବସାଇ ଦେଲା ଧାତିକାରେ, ଆଣ୍ଟେ ଅନଳ ଦେଲା ଜାଳି ତହୁଁ ଅନ୍ତର ହେଲା ବାଳି, ମନ ନିବେଶୀ ସଂକୀର୍ତ୍ତନେ ବସିଲା ନିଶ୍ଚୟ ଆସନେ। ଅଘଟଣଟା ଘଟିବ। ସେଦିନ ବି ଅଘଟଣ ଘଟିଥିଲା। ଅଘଟଣ ନୁହେଁ, ପ୍ରଭୁଙ୍କର ଭାବନାରେ ଯେତେବେଳେ ଜୀବନ ଏକ ହେଇଯାଏ, ସେ ବାସ୍ତବ ଅନ୍ୟମନସ୍କ ହେଇଯାଏ। ବିଦୁର ଘରକୁ ଠାକୁର ଯାଇଥିଲେ ଗୋଟେ ମଧ୍ୟାହ୍ନରେ, ଯେଉଁଦିନ ଶାନ୍ତିଦୂତ ହେଇ ଆସିଛନ୍ତି ଦୁର୍ଯ୍ୟୋଧନ ନିକଟକୁ, ଦୁର୍ଯ୍ୟୋଧନ ତାକୁ ବାନ୍ଧିବା ପାଇଁ ପ୍ରୟାସ କରିଛି। ଆରେ ତମେ ତାଙ୍କୁ ମାନେ ଇନ୍ଦ୍ରପ୍ରସ୍ଥ ନ ଦେଲ ନାହିଁ, ହସ୍ତିନାପୁର ନ ଦେଲ, ପାଞ୍ଚଟା ପଡ଼ା ହେଲେ ପାଞ୍ଚଟା ଗାଁ ହେଲେ ଦିଅ। ବାରୁଣାବନ୍ତ, ଜୟନ୍ତା, ଏମିତି ସବୁ ନାଁ ଗୁଡ଼ାକ କହିଲେ, ପାଞ୍ଚଟା ଭାଇ ମାଇ ପାଞ୍ଚଟା ଗାଁ ହେଲେ ଦିଅ। ଏ ପ୍ରସ୍ତାବରେ ଦୁର୍ଯ୍ୟୋଧନ କିନ୍ତୁ ରାଜି ହେଇନଥିଲା। ବିନା ଯୁଦ୍ଧେ ମୁଁ ସୂଚ୍ୟଗ୍ର ମେଦିନୀ ଦେବି ନାହିଁ ବୋଲି କହିଥିଲେ। ସେତେବେଳକୁ ବିଦୁର ମହାମନ୍ତ୍ରୀ ଭାବରେ ବି ନଥିଲେ, ତାଙ୍କ ପଡ଼ିକାଟ କରି ତାଙ୍କୁ ବିଦା କରିଦେଇଥିଲା। ସେଇଠି କୃଷ୍ଣଙ୍କୁ ବାନ୍ଧିବା ପାଇଁ ଯେତେବେଳେ ପ୍ରୟାସ କରିଛି ଦୁର୍ଯ୍ୟୋଧନ, ବିଶ୍ୱ ବିରାଟ ରୂପ ଧାରଣ କରିଥିଲେ ଭଗବାନ। ତାପରେ ସେଇ ହସ୍ତିନାପୁରରୁ ଆସି ବିଦୁରଙ୍କ ଘରେ ପହଞ୍ଚିଥିଲେ ସେଇ ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ କରିବା ପାଇଁ କୃଷ୍ଣ। ସେତେବେଳେ ରାଜ ପଡ଼ି ପାଉନାହିଁ, ଅର୍ଥାତ ବେତନ ପାଉନଥିଲେ ବିଦୁର, ବଡ଼ କଷ୍ଟରେ ଚଳୁଥିଲେ। କିନ୍ତୁ ମଧ୍ୟାହ୍ନ ଭୋଜନରେ ଅତିଥି ସାଜିଛନ୍ତି ନିଜେ ଭଗବାନ କୃଷ୍ଣ। କ'ଣଟେ କରିବେ? ମନେ ପଡ଼ିଲା ବାଡ଼ିରେ କଦଳୀ କାନ୍ଦିଟା ପାଚିଥିଲା, ସେ କଦଳୀ ଆଣିବା, ସେ କଦଳୀ ଆଣି ଠାକୁରଙ୍କୁ ଖୁଆଇଦେବେ। ମୋ ବାଡ଼ି କଦଳୀଟା ବହୁ ମିଠା, ତେଣୁ ଈଶ୍ୱରଙ୍କୁ କଦଳୀ ଛଡ଼େଇ ଠାକୁରଙ୍କୁ ଖୁଆଇ ଦେଉଛନ୍ତି। କଦଳୀ ଯେତେବେଳେ ଭଗବାନଙ୍କୁ ଦେଉଛନ୍ତି, ଠାକୁର ସେ କଦଳୀ ଖାଇବାରେ ବ୍ୟସ୍ତ। କିନ୍ତୁ ବିଦୁର ଭଗବାନ କୃଷ୍ଣଙ୍କର ଶ୍ରୀମୁଖକୁ ଚାହିଁ ଏତେ ଭାବବିହ୍ୱଳ ହେଇଯାଇଛନ୍ତି, କେତେବେଳେ ସେ କଦଳୀ ଛଡ଼େଇ କଦଳୀକୁ ଫୋପାଡ଼ି କଦଳୀ ଚୋପାଟାକୁ ମଧ୍ୟ ଠାକୁରଙ୍କୁ ଖୁଆଉଛନ୍ତି, ସେ ସେଟା ବି ବୁଝିନାହାନ୍ତି। ବିଦୁର କଦଳୀ ଚୋପା ଖୁଆଇ ଚାଲିଛନ୍ତି, ଠାକୁର ମଧ୍ୟ ତାକୁ ସୁନ୍ଦର ଭାବରେ ପାକୁଳି କରିକି ଚୋବେଇ ଚାବେଇକି ଗିଳିବାରେ ବ୍ୟସ୍ତ। ତାଙ୍କୁ କଦଳୀ ଭଳିଆ ଲାଗୁଛି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ସେ ବା ଭାବରେ ବିନୋଦ ହେଇଯାଇଛନ୍ତି, ଭକ୍ତ ବତ୍ସଳତା ତାଙ୍କ ଭିତରେ ପରିପୂର୍ଣ୍ଣତାକୁ ଲାଭ କରିଛି। ତେଣୁ ସେଦିନ ବିଦୁର ଠାକୁରଙ୍କୁ କଦଳୀ ଖୁଆଇ ଦେଉ ଦେଉ କଦଳୀକି ଫୋପାଡ଼ି କଦଳୀ ଚୋପାକୁ ଖୁଆଇ ଦେଇଥିଲେ। ଆଜି ସେଇ ଆଉ ଏକ ଅବସ୍ଥା ସୃଷ୍ଟି ହେଇଛି ମାଧବ ଆଚାର୍ଯ୍ୟଙ୍କର ପତ୍ନୀଙ୍କ ନିକଟରେ। ସଂକୀର୍ତ୍ତନର ଭାବଧାରାରେ ସେ ନିଜକୁ ଏତେ ଦୃଢ଼ ଭାବରେ ସାମିଲ କରିଦେଇଛନ୍ତି, ଆଳୁ ବାଇଗଣ କଖାରୁ ପରିବା କାଟିବା ଛାଡ଼ି ଦେଇ ନିଜ ଛୋଟ ପୁଅଟାକୁ ଯେଉଁ କୋଳରେ ଧରିଥିଲେ, ସେ ପୁଅ ହାତ ଗୋଡ଼ କାଟିକି ତାକୁ ଟିକି ଟିକି କରିସାରିଲେଣି, ତାକୁ ଜଣା ନାହିଁ। ଆପଣ ଚିନ୍ତନ କରନ୍ତୁ, ଖାଲି କାଟିନି, ନିଜ ପୁଅଟାକୁ ମାରିଦେଇନି, ସିଏ ତା ମୁଣ୍ଡରେ ପଶିନି ଯେ ମୋ ପୁଅଟାକୁ ମୁଁ କାଟୁଛି, ସିଏ ଭାବୁଛି ମୁଁ ପରିବା କାଟୁଛି। ଏବଂ ପୁଅକୁ ଟିକି ଟିକି କରିସାରିଲା ପରେ ସେ ପୁଣି ମାନେ ଅଗ୍ନିକୁ ତେଜି ଯାଇଛି, ତାକୁ ଘୋଡ଼େଇ ଦେଇ ଯାଇଛି ପୁରା, ଶୀଘ୍ର କେମିତି ରୋଷେଇଟା ହେବ, ମୁଣ୍ଡଟା ରହିଛି ସିଆଡ଼େ। ଭାବନାଟା ଯେତେବେଳେ ଈଶ୍ୱରାର୍ପିତ ହେଇଯାଏ, ସେତେବେଳେ ବାହ୍ୟ ଜଗତର କୌଣସି ଜ୍ଞାନ ଜୀବନ ଲାଭ କରିପାରେ ନା। ଆପଣ ଦେଖିଥିବେ ସଂକୀର୍ତ୍ତନରେ ଉଦ୍ଦଣ୍ଡ ଦୁଇ ହାତକୁ ଉପରକୁ କରିକି ଆନନ୍ଦ ମନରେ ଯେଉଁ କୀର୍ତ୍ତନର ଉଦ୍ଦଣ୍ଡ କୀର୍ତ୍ତନ, ତାହା କ'ଣ? ହଁ, ଲୋକ ଦେଖାଣିଆ ଭାବରେ କିଏ କରୁଛି ତାହା ଭିନ୍ନ, କିନ୍ତୁ ପ୍ରକୃତ ଯେତେବେଳେ ସଂକୀର୍ତ୍ତନ ଆମେ ମଜିଯିବା, ଲଜ୍ଜା ସଂକୋଚ ବାହ୍ୟ ଜ୍ଞାନ ଆମର ଆଦୌ ରହିବ ନାହିଁ। ତେଣୁ ଭାଗବତ କହିଲେ ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ନତ ଆଚରି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ। ଯଦି ସେମିତି କରିବ କିଛି ପାଇବନି, କିନ୍ତୁ ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ନତ ଆଚରି। ସେତେବେଳେ ବାହ୍ୟ ଜ୍ଞାନ ସ୍ୱରୂପ ମଣିଷ ଜୀବନ ଭୁଲିଯାଏ। କିନ୍ତୁ ମାଧବ ଆଚାର୍ଯ୍ୟଙ୍କ ପରିବାରରେ ଏମିତି ଏକ ଅଘଟଣ ଘଟିଗଲା। ମାଧବାଚାର୍ଯ୍ୟ ଯେତେବେଳେ ଫେରିକରି ଆସୁଛନ୍ତି ଘରକୁ, ଏଇଭଳି ଅଘଟଣଟା ଘଟି ସାରିଲା ପରେ ଯେତେବେଳେ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ପୁଅର ଏଇ କଥାଟା ହେଇଛି, ଏମିତି କଥା ଘଟିଯାଇଛି ବୋଲି, ସେ ଭାବୁଛନ୍ତି ମୁଁ ରୋଷେଇ ବସେଇଛି। ଯେତେବେଳେ ସରିଲା, ସଂକୀର୍ତ୍ତନ ସରିଗଲା, ସ୍ୱାମୀ ସ୍ତ୍ରୀ ଫେରିକରି ଆସିଲେ ଘର ଭିତରକୁ, କ'ଣ ହେଲା? ସେ ରାଧା କୃଷ୍ଣର ମହିମା ଜାଣି ନ ପାରେ ବେଦ ବ୍ରହ୍ମା, ସେ କୃଷ୍ଣ ପ୍ରେମ ରସେ ରସି ଅଛନ୍ତି ଚୈତନ୍ୟ ସନ୍ନ୍ୟାସୀ, କୃଷ୍ଣ ମହିମା ଯେବେ ସତ। ଏଇଠି ଆସିଗଲା। ଯେତେବେଳେ ଦେଖୁଛନ୍ତି ମାଧବ ଆଚାର୍ଯ୍ୟ ଘରେ ଏଇଭଳି ଏକ ଦୁର୍ଘଟଣା ଘଟିଗଲା, ଅଘଟଣଟିଏ ଘଟିଯାଇଛି, ପହଞ୍ଚିଛନ୍ତି ଚୈତନ୍ୟଙ୍କ ନିକଟରେ। ଚୈତନ୍ୟଙ୍କ ସମସ୍ତେ ଗ୍ରାମବାସୀ ସମସ୍ତେ ନଦିଆ ଦାଣ୍ଡରେ ସେଦିନ ସମବେତ ହେଇଥିବା ପ୍ରତିଟି ନରନାରୀମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ ଘଟିଗଲା ମାଧବ ଆଚାର୍ଯ୍ୟଙ୍କ ଘର ଭିତରେ। ଚୈତନ୍ୟ ମହାପ୍ରଭୁ ସେ ଈଶ୍ୱରଙ୍କୁ ସ୍ମରଣ କଲେ। ଯଦି କୃଷ୍ଣ ସତ୍ୟ, ଯଦି କୃଷ୍ଣ ନାମ ସତ୍ୟ, ଯଦି ଏ ପ୍ରଭୁ ଏ ଜଗତରେ ସତ୍ୟ, ତାହେଲେ ତାର କୌଣସି ଲୀଳାରେ ତାର ଭକ୍ତର ଜୀବନରେ ସାମାନ୍ୟତମ ବାଧା, ସାମାନ୍ୟତମ ଦୁଃଖ ବା ସାମାନ୍ୟ ଅବସାଦ ମଧ୍ୟ ରହିବ ନାହିଁ। ସେଇ କଥା ଶାସ୍ତ୍ର ଆମକୁ ବୁଝେଇଲେ। କୃଷ୍ଣ ମହିମା ଯେବେ ସତ, ନିଶ୍ଚେ ଜୀବ ଏ ବାଳୁତ, ତହିଁ ତହୁଁ ବୁଡ଼ିଛି ମୋର ମନ, କିମ୍ପା ମରିବ ତୋ ନନ୍ଦନ। ଆରେ ସଂକୀର୍ତ୍ତନର ଭାବଧାରା ଭିତରେ, ରାଧାକୃଷ୍ଣଙ୍କର ଲୀଳା ଭିତରେ, ରାମଙ୍କର ଲୀଳା ଭିତରେ, ଭଗବାନଙ୍କର ଲୀଳା ବାର୍ତ୍ତା ଭିତରେ ମୁଁ ସନ୍ନଦ୍ଧ ହେଇକରି ରହିଛି। ମୋ ପୁଅଟା କାହିଁକି ମରିବ? ମୁଁ ତ ଜାଣିଶୁଣି କିଏ କରିନି ଏ କଥା। ଈଶ୍ୱରଙ୍କର ଭାବରେ ଥିଲାବେଳେ ଅନ୍ୟମନସ୍କ ରହିଛି, ପରିବା କାଟୁଛି ବୋଲି ଭାବିକି ମୁଁ ପୁଅକୁ ବି କାଟି ଦେଇଛି। ମାଧବ ଆଚାର୍ଯ୍ୟ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲେ। ଇଏ କେଉଁ ପ୍ରକାରର କଥା? ସିଏ ମଧ୍ୟ ପ୍ରଭୁଙ୍କର ଲୀଳାଟା କ'ଣ ଘଟିବାକୁ ଯାଉଛି ସମସ୍ତେ ଅପେକ୍ଷା କଲେ ସେଦିନ। ମାଂସ ଆଟିକା ମାଥେ ବହି ଚଳିଲେ ଅତି ବେଗ ହୋଇ, ଆଟିକା ଚତ୍ୱରେ ଥୋଇଲେ ସକଳ ବୁଝାଇ କହିଲେ, ମିଳିଲେ ସଂକୀର୍ତ୍ତନ ମଧ୍ୟେ ଅତ୍ୟନ୍ତ ଆନନ୍ଦ ସହିତେ। ଚୈତନ୍ୟ ମହାପ୍ରଭୁ କ'ଣ ଚିନ୍ତନ କଲେ? ଯେତେବେଳେ ସବୁ କଥା ମାଧବ ଆଚାର୍ଯ୍ୟଙ୍କ ଠାରୁ ଶୁଣି ସାରିଲେ, ପ୍ରଭୁଙ୍କୁ ଆଉ ଥରେ ସ୍ତୁତି ଗାନ କଲେ। ପ୍ରଭୁ, ତୋର ଲୀଳା ବୈଚିତ୍ର୍ୟ ବିଚିତ୍ର କର୍ମା ହେ ବିଚିତ୍ରାନନ୍ଦ ବୈଚିତ୍ରମୟ ଲୀଳା ପୁରୁଷୋତ୍ତମ, ଆଜି ଏଭଳି ଏକ ଅବସ୍ଥାରେ ତୋରି କଥାକୁ, ତୋର ଲୀଳାକୁ ଶୁଣୁଥିବା ଏକ ଭକ୍ତର ଜୀବନ ଭିତରେ ଏଇ ପ୍ରକାରର ଦୁର୍ଘଟଣା ଘଟିଛି, ଅଘଟଣଟିଏ ଘଟିଛି। ତେଣୁ କ'ଣ କଲେ? ଶ୍ରୀ ରାଧା କୃଷ୍ଣ ଚିନ୍ତା କରି କରେ ତୁଳସୀ ଜଳ ଧରି ବ୍ୟଞ୍ଜନ ଭାଣ୍ଡେ ପକାଇଲେ, ମଣ୍ଡଳ ମଧ୍ୟେ ବସାଇଲେ, ତହୁଁ ଡାକିଲେ ପୁତ୍ର ଗୋଟି, ଭାବେ ଶ୍ରୀ ହରି ନାମ ଗୋଟି, ବୋଇଲେ ଏହି ଆଜ୍ଞା ହେଉ, ବିପ୍ରନନ୍ଦନ ପ୍ରାଣ ପାଉ। ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି କହିଲେ, ତୁଳସୀର ଜଳ ଟିକେ ଛିଞ୍ଚି ଦେଲେ ସେଇ ମାଂସର ଆଟିକା ଉପରେ, ଯେଉଁଠି ପୁଅର ମାଂସଟା ରନ୍ଧା ହେଇଛି, ପୁଅ ରନ୍ଧା ହେଇକି ରହିଛି। ଚୈତନ୍ୟ ମହାପ୍ରଭୁ କେବଳ ତୁଳସୀର ଜଳ ଟିକେ ସମର୍ପଣ କଲେ, ପ୍ରଭୁ ଯଦି ତୁ ସତ୍ୟ, ତୋର ନାମ ସତ୍ୟ, ତୋର ଲୀଳା ସତ୍ୟ, ତାହେଲେ ଇଏ ବ୍ରାହ୍ମଣର ପୁଅ ଇଏ ମଧ୍ୟ ଏଇଠି ଜୀବିତ। ଯେତେବେଳେ ପକାନ୍ତି କ'ଣ ଘଟିଲା? ଗାୟନ କଲେ ଉଚ୍ଚ ସ୍ୱରେ ଶ୍ରୀକୃଷ୍ଣ ଯୁଗଳ ଭାବରେ, ଦଣ୍ଡ ଦଣ୍ଡକେ ହରିଧ୍ୱନି କରନ୍ତେ କମ୍ପଇ ମେଦିନୀ, କେ ରଙ୍ଗେ କରେ ନାନା ନୃତ୍ୟ, କେ ରଙ୍ଗ କରି ଗାଏ ଗୀତ। ଆଉ ଥରେ ସମସ୍ତେ ହଜିଗଲେ ସେଇ ରାଧାକୃଷ୍ଣଙ୍କର ବା ଭଗବାନଙ୍କର ଅମୀୟ ଲୀଳାରାଶିର ସଂକୀର୍ତ୍ତନର ଧାରା ଭିତରେ। ଉଦ୍ଦଣ୍ଡ କୀର୍ତ୍ତନ ଗହ ଗହ ନାଦରେ, ମୃଦଙ୍ଗର ତାଳରେ, କଂସା ଯେଉଁ ଝାଞ୍ଜ ଗିନିର କଂସାଳର ତାଳରେ ପ୍ରକମ୍ପିତ ହେଲା ସେଦିନ ନଦିଆ ଦାଣ୍ଡର ସେ ଅବସ୍ଥା। ପ୍ରତିଟି ନରନାରୀ ଅପେକ୍ଷା କରୁଛନ୍ତି କ'ଣ ଘଟୁଛି, କ'ଣ ଦେଖିଲେ। ବାଳୁତ ଗୋଟି ପ୍ରାଣ ଦେଇ ରୋଦନ କଲା ଭାଣ୍ଡ ଥୋଇ, ଭାଣ୍ଡ ଢାଙ୍କୁଣୀ ଫେଡ଼ି ଦେଲେ, ପୁତ୍ରଙ୍କୁ ଘେନିଣ ଅଇଲେ। ସଂକୀର୍ତ୍ତନ ଦ୍ୱାରା ଏ ମାନେ ଅସମ୍ଭବଟା ସମ୍ଭବରେ ପରିଣତ ହେଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଳ ତୁଳସୀ ଟିକେ ତା ଉପରେ ଛିଞ୍ଚି ଦେଇଛନ୍ତି, ମୃତ ହେଇଯାଇଥିବା ଶିଶୁଟା ପୁଣି ଜୀବନ୍ତ ଭାବରେ ତାରି ଭିତରେ ଅଛି ବୋଲି ସମସ୍ତେ ଦେଖିଲେ। ସଭାରେ ଆସନ ନିବେଶୀ ବସିଲେ ଚୈତନ୍ୟ ସନ୍ନ୍ୟାସୀ, ପୁତ୍ରକୁ କୋଳରେ ବସାଇ କର୍ଣ୍ଣରେ ସଞ୍ଜୀବନୀ କହି, କୃପାରୁ ଯେଣୁ ପ୍ରାଣ ପାଇ କୃପାଚାର୍ଯ୍ୟ ନାମ ବହି। ଯେହେତୁ ଈଶ୍ୱରଙ୍କର କୃପାରେ ସେ ଆଉ ଥରେ ଜୀବନ ଦାନ ପାଇଲେ, ସେଦିନ ମରିଥିଲେ ଉତ୍ତରାର ଗର୍ଭରେ ପରୀକ୍ଷିତ, କୃଷ୍ଣ ତାଙ୍କୁ ସଞ୍ଜୀବନୀ ମନ୍ତ୍ରରେ ଜୀବନ ଦାନ କରିଥିଲେ। ତେଣୁ ତା ନାଁ ପରୀକ୍ଷିତ ହେଲା, ପରମ ପୁରୁଷଙ୍କ ଦ୍ୱାରା ସୁରକ୍ଷିତ ହେଇଥିଲା ବୋଲି ପରୀକ୍ଷିତ ହେଲା। ଆଜି ଆଉ ଥରେ ଚୈତନ୍ୟ ମହାପ୍ରଭୁଙ୍କର ଦ୍ୱାରା ସେ ପ୍ରଭୁଙ୍କର କୃପାରୁ ବଞ୍ଚିଥିବା ପୁଅର ନାଁଟାକୁ କୃପାଚାର୍ଯ୍ୟ ବୋଲି ନାମକରଣ କଲେ। ତେଣୁ ଅସମ୍ଭବଟା ସବୁ ସମ୍ଭବ କେବଳ ପ୍ରଭୁ ନିକଟରେ। ଯାହା ଲୌକିକ ନୁହେଁ ତାର ନାମ ହେଉଛି ଅଲୌକିକ, ଏବଂ ସେ ତାହା ହିଁ ଘଟେ ପ୍ରଭୁର ଦରବାରରେ। ଆମେ ସେଇ ପ୍ରଭୁ ଦରବାରର ଜଣେ ଜଣେ ସେବକ। ତେଣୁ ଆମ ଜୀବନରେ ଶରଣାପନ୍ନ ହେବା, ଆମ ଜୀବନଟା କେବଳ ଶରଣାପନ୍ନ ହେଇ ଶିଖିଲେ ଜୀବନର ପ୍ରତିଟି ଲୌକିକ କଥା ଭିତରେ ଅନେକ ଅଲୌକିକ କଥା ମଧ୍ୟ ସମ୍ଭବ ହେଇପାରିବ ଆମ ଜୀବନର ଦିନଚର୍ଯ୍ୟା ଭିତରେ। କଥା କହିଠି ଜୟ ଜଗନ୍ନାଥ।